ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି। ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହାଇକୋର୍ଟରେ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ଘଟଣାର କ୍ଲିନିକାଲ ବିଶ୍ଳେଷଣ ରିପୋର୍ଟ ଆସିନଥିବା କୋର୍ଟକୁ ଜଣାଇଲା। ଜୁନ୍ 22ରେ ହାଇକୋର୍ଟରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଜୁନ୍ 22 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। ହାଇକୋର୍ଟରେ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲା ତଦନ୍ତର ଅଗ୍ରଗତି ନେଇ ଷ୍ଟାଟସ ରିପୋର୍ଟ ଦାଖଲ କଲା କ୍ରାଇମବ୍ରାଞ୍ଚ। ଘଟଣାର କ୍ଲିନିକାଲ ବିଶ୍ଳେଷଣ ରିପୋର୍ଟ ଆସିନଥିବା ନେଇ କୋର୍ଟକୁ ଜଣାଇଛନ୍ତି। ଜୁନ୍ 22ରେ ହାଇକୋର୍ଟରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଜୁନ୍ 22 ସୁଦ୍ଧା ରିପୋର୍ଟ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦିଆଯାଇଛି। ନାବାଳିକା ଗଣଦୁଷ୍କର୍ମ ଜୁନ୍ 22ରେ ହେବ ପରବର୍ତ୍ତୀ ଶୁଣାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ନବେଶ ମହାନ୍ତି। ନବେଶ, ବହୁ ଚର୍ଚ୍ଚିତ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଷ୍ଟାଟସ ରିପୋର୍ଟ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ବିସ୍ତୃତ ସୂଚନା କଣ ରହୁଛି?
କ୍ରାଇମବ୍ରାଞ୍ଚ ଆଜି ତା ଷ୍ଟାଟସ ରିପୋର୍ଟ ଦାଖଲ କରିଛି ଏବଂ ଏହି ଷ୍ଟାଟସ ରିପୋର୍ଟରେ ତଦନ୍ତର ଅଗ୍ରଗତି କୋଉ ପର୍ଯ୍ୟନ୍ତ ହୋଇଛି, କଣ କଣ ନୂଆ ସବୁ ଆଙ୍ଗେଲ ସାମ୍ନାକୁ ଆସିଛି, ସେ ବାବଦରେ କୋର୍ଟକୁ ଅବଗତ କ୍ରାଇମବ୍ରାଞ୍ଚ କରିଛି। ଏହା ସହିତ ଏ ମାମଲାର ପର ଶୁଣାଣି ଜୁନ 22 ତାରିଖକୁ ଧାର୍ଯ୍ୟ କରିଛନ୍ତି କୋର୍ଟ। ଯଦି ଏଇ ମାମଲା କଥା କହିବା, ନିହାତି ଭାବେ ଏଇ ଘଟଣାରେ ଏପର୍ଯ୍ୟନ୍ତ ବା ଯୋଉ ମୋଟ ଅଭିଯୁକ୍ତ ଥିଲେ, ସେମାନଙ୍କ ଭିତରୁ 4 ଜଣ ଗିରଫ ହୋଇସାରିଛନ୍ତି। ଓଟିଭିର କର୍ମଚାରୀ ଅନିରୁଦ୍ଧ ପଣ୍ଡା ସେଥିମଧ୍ୟରେ ଅଛନ୍ତି, କୃଷ୍ଣଚନ୍ଦ୍ର ବେହେରା ଅଛନ୍ତି ଏବଂ 2 ଜଣ ସିକ୍ୟୁରିଟି ଗାର୍ଡ ବିଜୟ ରାଉତ ଏବଂ ଶ୍ରୀବତ୍ସ ସାମଲଙ୍କୁ ମଧ୍ୟ ଗିରଫ କରାଯାଇଛି। ଏମାନଙ୍କୁ ସମସ୍ତଙ୍କୁ ଜାନୁଆରୀ 14 ତାରିଖ ଦିନ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଏବଂ ଏଇଠି ନିହାତି ଭାବେ ଏଇ ବହୁ ଚର୍ଚ୍ଚିତ ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ଏଡିଜିକୁ ମଧ୍ୟ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର ଦେବାକୁ ପଡିଛି, କାରଣ ପୂର୍ବରୁ ଯାହା ଅଭିଯୋଗ ଆସିଥିଲା, କ୍ରାଇମବ୍ରାଞ୍ଚର ତଦନ୍ତ ଶିଥିଳତା ନେଇକି ଅଭିଯୋଗ ଆସିଥିଲା ଏବଂ କୋର୍ଟ ମଧ୍ୟ କ୍ରାଇମବ୍ରାଞ୍ଚ ଉପରେ ବିରକ୍ତି ପ୍ରକାଶ କରିଥିଲେ। କଣ ପାଇଁ କି ଗତ ବର୍ଷ ମାର୍ଚ୍ଚ ମାସର ଘଟଣା ଏବଂ ଅକ୍ଟୋବର ଅଗଷ୍ଟ ମାସରେ ମାମଲା ଦାୟର ହେଉଛି ଏବଂ ତାପରେ ବି ଯେହେତୁ ପୀଡ଼ିତା ନାବାଳିକା ଅଛନ୍ତି ଏବଂ ନାବାଳିକା ଥାଇକି ନାବାଳିକା ପୀଡ଼ିତାଙ୍କର ବୟାନ ଆଧାରରେ କଣ ପାଇଁ ଗିରଫ କରାଯାଉ ନାହିଁ, କୋର୍ଟ ସେଥିପାଇଁ ଭୟଙ୍କର ବିରକ୍ତି ପ୍ରକାଶ କରିଥିଲେ। ତେଣୁ ନିହାତି ଭାବେ ଆଜିର ଷ୍ଟାଟସ ରିପୋର୍ଟକୁ କୋର୍ଟ ତର୍ଜମା କରିବେ ଏବଂ 22 ତାରିଖ ଦିନ ଯେତେବେଳେ ମାମଲାର ପରବର୍ତ୍ତୀ ଶୁଣାଣି ହେବ, ସେଇ ଦିନକୁ ଅପେକ୍ଷା କରାଯାଇଛି। କୋର୍ଟ ସେଇଦିନ ପୁରା ଘଟଣା ଶୁଣିବା ପରେ କୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶନାମା କଣ ରହୁଛି, ତାକୁ ହିଁ ଅପେକ୍ଷା କରାଯାଇଛି।
ନବେଶ, ତଦନ୍ତର ଅଗ୍ରଗତି ନେଇକି ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇଛି। ତେବେ ଜୁନ୍ 22 ସୁଦ୍ଧା ମଧ୍ୟ ରିପୋର୍ଟ ଦାଖଲ ପାଇଁ ମଧ୍ୟ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ରହିଛି। କଣ ନିର୍ଦ୍ଦେଶ ରହିଛି?
ଦେଖନ୍ତୁ, ଯଦି ଆମେ ଏଇ ଷ୍ଟାଟସ ରିପୋର୍ଟ କଥା କହିବା, ଏହା ହେଉଛି କ୍ରାଇମବ୍ରାଞ୍ଚର ହାଇକୋର୍ଟରେ ଦାଖଲ କରାଯାଇଥିବା ପଞ୍ଚମ ଷ୍ଟାଟସ ରିପୋର୍ଟ। ପୂର୍ବରୁ ଚାରୋଟି ଷ୍ଟାଟସ ରିପୋର୍ଟ କ୍ରାଇମବ୍ରାଞ୍ଚ ଦାଖଲ କରିସାରିଛି। ବିଭିନ୍ନ ପର୍ଯ୍ୟାୟରେ ଏସବୁ ଷ୍ଟାଟସ ରିପୋର୍ଟ ଦାଖଲ କରାଯାଇଛି। ମୁଖ୍ୟତଃ ସମସ୍ୟା ଯଦି କହିବା, କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବହୁତ ବଡ ସମସ୍ୟା ଥିଲା, ଯେହେତୁ ଦୁଷ୍କର୍ମ ଘଟଣା ଘଟିବାର ପାଖାପାଖି 3 ମାସ ପରେ ମାମଲା ଦାୟର କରାଯାଇଥିଲା ଏବଂ ସେତେବେଳେ ଯେତେବେଳେ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଗଲା, ସେମିତି କୌଣସି ଏଭିଡେନ୍ସ କ୍ରାଇମବ୍ରାଞ୍ଚ ହାତରେ ମିଳିନଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରାଥମିକ ଭାବେ କୋର୍ଟକୁ ଅବଗତ କରାଗଲା। ତାପରେ କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତକୁ ଆଉ ଟିକେ ଜୋରଦାର କଲା ଏବଂ ସେତେବେଳେ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ପଡିଲା, କିନ୍ତୁ ସେତିକି ଯଥେଷ୍ଟ ନଥିବା କ୍ରାଇମବ୍ରାଞ୍ଚ କୋର୍ଟକୁ ଅବଗତ ମଧ୍ୟ ସେତେବେଳେ କରିଥିଲା। କିନ୍ତୁ କୋର୍ଟ ସ୍ପଷ୍ଟ ଭାବେ କହିଥିଲା, ଯେହେତୁ ପୀଡ଼ିତା ଜଣେ ନାବାଳିକା ଏବଂ ନାବାଳିକାଙ୍କର ବୟାନକୁ ଆଧାର କରି ଗିରଫଦାରୀ ସମ୍ଭବ, ତେଣୁ ଗିରଫଦାରୀ କାହିଁକି କରାଯାଏ ନାହିଁ, କୋର୍ଟ ମଧ୍ୟ ପ୍ରଶ୍ନ କରିଥିଲେ। ଏବଂ ଫଳରେ ଗତ ଜାନୁଆରୀ 14 ତାରିଖ ଦିନ ଗିରଫ କରାଯାଇଥିଲା ଓଟିଭିର 2 ଜଣ କର୍ମଚାରୀ ଏବଂ ତାଙ୍କର 2 ଜଣ ସୁରକ୍ଷାକର୍ମୀଙ୍କୁ। ନିହାତି ଭାବେ ପରବର୍ତ୍ତୀ ଶୁଣାଣି 22 ତାରିଖରେ, 22 ଜୁନରେ ଅଛି। ତେଣୁ ଜୁନ 22 ତାରିଖ ଦିନ କୋର୍ଟ କଣ ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି କରୁଛନ୍ତି ଏବଂ ଏହି ଷ୍ଟାଟସ ରିପୋର୍ଟରେ କଣ ଉଲ୍ଲେଖ ରହିଛି, ତା ସେଇଦିନ ହିଁ ସ୍ପଷ୍ଟ ହୋଇପାରିବ।
ନିଶ୍ଚୟ, ଷ୍ଟାଟସ ରିପୋର୍ଟରେ କଣ ଉଲ୍ଲେଖ ରହିଛି ଏବଂ ଜୁନ୍ 22 ସୁଦ୍ଧା ପରବର୍ତ୍ତୀ ଶୁଣାଣି କଣ ରହୁଛି, ହାଇକୋର୍ଟଙ୍କର ନିର୍ଦ୍ଦେଶନାମା କଣ ରହୁଛି, ତାହା ହିଁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ନବେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନଜର।